ଆଜି ବନା ହେବ ସପୁରୀ ଜୁସ୍।
ପ୍ରଥମେ ସପୁରୀଟାକୁ କାଟି ନେବା। ଏହାର ଆଗ ଆଉ ପଛ ପ୍ରଥମେ କାଟିନେଲି। ତାପରେ ଛୋଟ ଛୋଟ ପିସ୍ କରି ଗୋଲ ଗୋଲ କରିକି ତାକୁ କାଟିଦେଲି। ଏମିତି ଗୋଲ ଗୋଲ କରି କାଟିଲେ ସପୁରୀଟା କାଟିବାକୁ ସହଜ ହୁଏ। ବେଳେବେଳେ କ'ଣ କରନ୍ତି ଲୋକ, ପୁରା ଲମ୍ବା ଲମ୍ବା କାଟି ଦିଅନ୍ତି, କିନ୍ତୁ ଲମ୍ବା ଲମ୍ବା କାଟିଲେ ଏଇଟା ସୁବିଧା ହୁଏନି କାଟିବାକୁ। କିନ୍ତୁ ଏମିତି ଗୋଲ ଗୋଲ କଲେ ଭଲସେ ସହଜରେ କଟିଯିବ। ଦେଖନ୍ତୁ, କେତେ ବଢ଼ିଆ ସେ କଟିଯାଉଛି। ପଣସ କାଟିବା ଯାହା, ସପୁରୀ କାଟିବା ସେଇଆ। ପଣସକୁ ଏମିତି ଗୋଲ ଗୋଲ କାଟିଲେ ହିଁ ସୁବିଧାରେ କଟିଯାଏ ଆଉ ସପୁରୀ ବି ବଢ଼ିଆ ସହଜରେ କଟିଯାଏ। ସବୁତକ ଚୋପା ଛଡ଼ା ସରିଲା ପରେ ଛୋଟ ଛୋଟ ପିସ୍ କରି କାଟିଦେବା। ଆଉ ମଝିରେ ଯେଉଁ ଗୋଟେ ଟାଣ ଦଣ୍ଡ ଭଳିଆ ଗୋଟେ ଥାଏ, ସେଇଟାକୁ ବାହାର କରିଦେବା ଆଉ ତାପରେ ତାକୁ ଟିକ୍ ଟିକ୍ କରି କାଟିଦେବା। ସପୁରୀ କଟା ହଉ ହଉ ପିଲାମାନେ ବହୁତ ଏକ୍ସାଇଟେଡ଼ କି ଜୁସ୍ଟା ଆଜି କେମିତି ହେବ।
ଘାସ ଆଣିବାକୁ ଯାଉଛୁ? ହଉ।
ସପୁରୀଟା ପୁରା କଟା ସରିବା ପର୍ଯ୍ୟନ୍ତ ଆଉ କେହି ଅପେକ୍ଷା କରିପାରିଲେନି। ଛୋଟ ପିଲା ଯେଉଁଠି ଥିବେ ଆଉ କ'ଣ କରିପାରିବ? ସମସ୍ତେ ଗୋଟେ ଗୋଟେ ପିସ୍ ନେଇକି ଖାଇବାରେ ଲାଗିଲେ। ଯଦି ଗୋଟେ କିଛି ଜିନିଷ ବନୁଥିବ ଖାଇବା ପାଇଁ, ଛୋଟ ପିଲାଙ୍କର ଯଦି ଆଗ୍ରହ ଥିବ ସେଥିରେ, ତାହେଲେ ଖାଇବାଟା ବନେଇବାକୁ ବହୁତ ଭଲ ଲାଗେ। ନହେଲେ ତ ଇଚ୍ଛା ହିଁ ହେବନି କିଛି ବନେଇବାକୁ। ଏବେ ଆମେ ଜୁସ୍ ବନେଇବା। ମିକ୍ସି ଜାର୍ରେ କିଛି ସପୁରୀ ଖଣ୍ଡ ଦେଇଦେବା, ସେଥିରେ ଥଣ୍ଡା ଥଣ୍ଡା ପାଣି ଦେଇଦେବା ଆଉ କ୍ଷୀର ଦେଇଦେବା, ଚିନି ଦେଇଦେବା। ମିକ୍ସିରେ ସପୁରୀକୁ ବାଟି ସାରିଲା ପରେ ମନେ ପଡ଼ିଲା କି ମରିଚ ଆଉ ବ୍ଲାକ୍ ସଲ୍ଟ ଦେଇନି ବୋଲି। ପଛରେ ପୁଣି ଆଉ ଥରେ ଦେଇ ଦୁଇ ତିନି ଥର ଘୁରେଇ ଦେଲି। ଏବେ ହେଇଗଲା ଆମର ଏଇଟା ରେଡ଼ି। ଏଇଟାକୁ ଏବେ ଆମେ ଛାଣି ନେବା। ଛାଣିଲେ ତା'ର ଖଦଡ଼ା ଅଂଶଟା ବାହାରି ଆସିବ ଆଉ ରେଡ଼ି ହେଇଯିବ ଜୁସ୍ଟା ପିଇବା ପାଇଁ। ଏଥିରେ ଟିକେ ଆଇସ୍ କ୍ୟୁବ୍ ଦେଇଦେବା, ଥଣ୍ଡା ଥଣ୍ଡା ଭଲ ଲାଗିବ। ବାସୁକୁ ବି ବହୁତ ଭଲ ଲାଗିଲା, ଝିଅକୁ ଭଲ ଲାଗିଲା ଆଉ ଘରେ ସମସ୍ତଙ୍କୁ ଭଲ ଲାଗିଲା। ଆଉ ଆପଣଙ୍କୁ ସପୁରୀ ଜୁସ୍ ଭଲ ଲାଗେ ନା ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।